ଦୀପାବଳିରେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆର୍ଡି ଆଖଣ୍ଡଳମଣି ପୀଠରେ ଉଠିଥାଏ ମହାଦୀପ। ହେଲେ ଚଳିତ ଥର ମହାଦୀପ ଉଠିବା ନେଇ ଅନିଶ୍ଚିତତା ଦେଖାଯାଇଛି। ପ୍ରଶାସନର ନିଷ୍ପତ୍ତିକୁ ସେବାୟତମାନେ ବିରୋଧ କରିଥିବାରୁ ଏଭଳି ସ୍ଥିତି ଉପୁଜିଛି। ମହାଦୀପ ନୀତିରେ ମନ୍ଦିର ପ୍ରଶାସନ ପକ୍ଷରୁ ମାତ୍ର 7 ଜଣ ସେବାୟତଙ୍କୁ ରହିବାକୁ ନିର୍ଦ୍ଦେଶ ଥିବାରୁ ଏହାକୁ ସେମାନେ ବିରୋଧ କରିଛନ୍ତି। ସର୍ବନିମ୍ନ 20ରୁ 25 ଜଣ ସେବାୟତ ଏହି ନୀତି ପାଇଁ ଆବଶ୍ୟକ ବୋଲି ସେବାୟତମାନେ କହିଛନ୍ତି। ଏନେଇ ପାଳିଆ ସେବାୟତମାନେ ରୋକଠୋକ ମନା କରିଦେଇଥିବା ବେଳେ ପ୍ରଶାସନ ଶହ ଶହ ବର୍ଷର ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଛନ୍ତି। ନିର୍ଦ୍ଦେଶର ପୁନର୍ବିଚାର ନହେଲେ ସେବାୟତମାନେ ମହାଦୀପ ଉଠାଇ ପାରିବେ ନାହିଁ ବୋଲି ଜଣାଇ ଦେଇଛନ୍ତି।
ସେବାୟତମାନଙ୍କୁ ପଚରା ହେଉନି। ବର୍ତ୍ତମାନ ସେବାୟତମାନଙ୍କୁ ଆସି ମୋ ପାଳିଆ ହିସାବରେ ମୁଁ ଆଜି ପାଳି ମୋତେ ଆସି କହୁଛନ୍ତି 7 ଜଣ ଲୋକ ତୁମେ ମହାଦୀପ ଉଠ। 7 ଜଣ ମହାଦୀପ ଉଠାଇବା ଅସମ୍ଭବ। ଯଦି 25-30 ଜଣ ନ ହୁଅନ୍ତି ମହାଦୀପ ଉଠି ପାରିବେନି। ପୂର୍ବପୁରୁଷ 200-300 ଲୋକ ଏମିତି ମିଶିକି ମହାଦୀପ ଉଠେଇଛନ୍ତି। ଆଜି 7 ଜଣ ଆମେ ମହାଦୀପ କେମିତି ଉଠେଇବୁ? ଆମେ ତ ଉଠେଇ ପାରିବୁନି 7 ଜଣ।
ଯେଉଁ ଦୀପ ଜଳିଲେ ସାରା ଜଗତକୁ ଆଲୋକ କରେ, ସେ ଦୀପ ଯେତେବେଳେ ଉଠେ 30-35 କିଲୋ ଘିଅ, ପଲମଟା ଆରାଆରି ବଡ଼ ପଲମ। ଆପାତତଃ 15-20 ଜଣ କି 30 ଜଣ ନହେଲେ ପାହାଚକୁ ପାହାଚ ପାହାଚକୁ ପାହାଚ ପାହାଚକୁ ପାହାଚ ନ ଚଢ଼ିଗଲେ ଦୀପ ଉପରୁ ଉଠି ପାରିବନି। ଏକାଠିଆ ଗଲା ଯେଉଁ ପାଳିଆ ସେବକ ଦୀପ ଯିଏ ଜଣେ ଉଠେଇବ, ତାକୁ ଯଦି 8-10 ଜଣ ନ ଧରିଲେ ସେ ଦୀପ ଧରି ବୁଲିବ କେମିତି ଆଗେ?